ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଟଳୁନି ଇଣ୍ଡିଗୋ ସଙ୍କଟ। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ 7 ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ। ଭୁବନେଶ୍ୱରରୁ ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଇନ୍ଦୋର ଫ୍ଲାଇଟ୍ କ୍ୟାନସଲ। ଏୟାରପୋର୍ଟରେ ଯାତ୍ରୀ ହନ୍ତସନ୍ତ। ସୁନ୍ଦରଗଡ଼ ତାମରା ରେଞ୍ଜ ଖେସାରା ଜଙ୍ଗଲରେ ବାଘ ମୃତ୍ୟୁ। ବାଛୁରୀକୁ ବିଷ ଦେଇ ବାଘକୁ ହତ୍ୟା ଅନୁମାନ। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ। ସେପଟେ ଅନୁଗୁଳରେ କଲରାପତରିଆ ବାଘ ମୃତ୍ୟୁ ଘଟଣା, ଦୁଇ ଶିକାରୀଙ୍କୁ ଗିରଫ। ମାଲକାନଗିରି ଏମ୍ଭି 26 ଗାଁରେ ହିଂସାକାଣ୍ଡ ଘଟଣା ଏବେ ବି ଲାଗି ରହିଛି ଉତ୍ତେଜନାମୂଳକ ପରିସ୍ଥିତି। ଆଜି ରାତି 12ଟା ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ମାଲ୍ୟବନ୍ତ ସ୍ଥଗିତ ରଖିଲା ଜିଲ୍ଲା ପ୍ରଶାସନ। ପ୍ରେମ ପାଇଁ ଜୀବନ ହାରିଲେ ଯୁବତୀ। ଆତ୍ମହତ୍ୟା ସମୟରେ ଲାଇଭ୍ ଭିଡିଓ କରି ଝୁଲି ପଡ଼ିଲେ ପ୍ରେମିକା। ପ୍ରେମିକର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ। ଭଦ୍ରକ ଆଗରପଡ଼ା ଥାନାରେ ଏତଲା। ଅଭିଯୁକ୍ତ ପ୍ରେମିକ ଏବେ ବି ଫେରାର। ମହାରାଷ୍ଟ୍ରର ବରିଷ୍ଠ କଂଗ୍ରେସ ନେତା ଶିବରାଜ ପାଟିଲଙ୍କ ଦେହାନ୍ତ। 91 ବର୍ଷରେ ଆଖି ବୁଜିଲେ ଶିବରାଜ। ଶେଷ ଦର୍ଶନ ପାଇଁ ଲାତୁର ସ୍ଥିତ ବାସଭବନରେ ପହଞ୍ଚୁଛନ୍ତି ନେତା। କେନ୍ଦ୍ର ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଶିବରାଜ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଆଭ୍ୟନ୍ତରୀଣ ସବୁଠି ଶୀତଲହରୀ। ଶିମିଳିପାଳରେ 3 ଡିଗ୍ରୀକୁ ଖସିଲା ପାରଦ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ। ଦାରିଙ୍ଗିବାଡ଼ିରେ ତୁଷାରପାତ।
ପୁଟିନଙ୍କ ଗସ୍ତ ପରେ ଭାରତ ଆମେରିକା ସମ୍ପର୍କରେ ନୂଆ ମୋଡ଼। ଟ୍ରମ୍ପଙ୍କ ସହିତ ଟେଲିଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶକ୍ତି, ପ୍ରତିରକ୍ଷା, ବାଣିଜ୍ୟ ଚୁକ୍ତିକୁ ନେଇ ଉଭୟଙ୍କ ନେତାଙ୍କ ମଧ୍ୟରେ ଆଲୋଚନା। ଟ୍ୱିଟ୍ କରି ମୋଦି ଦେଲେ ସୂଚନା।
ବାଂଲାଦେଶରେ କ୍ଷମତା ପରିବର୍ତ୍ତନର ଦେଢ଼ ବର୍ଷ ପରେ ହେବ ନିର୍ବାଚନ। ଫେବୃଆରୀ 12ରେ ହେବ ମତଦାନ, ଘୋଷଣା କଲେ ବାଂଲାଦେଶ ମୁଖ୍ୟ ନିର୍ବାଚନ କମିଶନର। ନିର୍ବାଚନ ଲଢ଼ିପାରିବ ତ ହାସିନାଙ୍କ ପାର୍ଟି? ଏବଂ ଚଣ୍ଡିଗଡ଼ରେ ଦ୍ୱିତୀୟ ଟି20ରେ ଦକ୍ଷିଣ ଆଫ୍ରିକାଠାରୁ 51 ରନ୍ରେ ହାରିଲା ଭାରତ। ବିଶାଳ 214 ରନ୍ର ବିଜୟ ଲକ୍ଷ୍ୟ ପିଛା କରି 162ରେ ଅଲ୍ ଆଉଟ୍। 5 ଟିକିଆ ସିରିଜ୍ 1-1ରେ ବରାବର।